Scrapping of NPS we demand. We demand, we demand. Scrapping of NPS we demand. We demand, we demand. Inquilab Zindabad. Zindabad, Zindabad. Long live. Long live, long live. High work long live. Merger we oppose. We oppose, we oppose. Outsource.
ଚାରୋଟି ବ୍ୟାଙ୍କିଂ କ୍ଷେତ୍ରରେ କାମ କରୁଥିବା ଚାରିଟି ଅଫିସର ଅର୍ଗାନାଇଜେସନ ଆଜି ପ୍ରତୀକ ଧାରଣା ଦିଆଯାଉଛି।
ତେଣୁ ଏମାନେ ସରକାର ଇଭି ବହୁତ ଗାଁ ଲୋକଙ୍କୁ ରୁରାଲ ଏରିଆରେ ଖୋଲିବା ପରିବର୍ତ୍ତେ ତାକୁ ଆମାଲଗାମେସନ କରୁଛି, ଯେଉଁଗୁଡ଼ାକ ଦେଶର ହିତ ପାଇଁ ନୁହେଁ, ଲୋକଙ୍କର ହିତରେ ଆସିବ ନାହିଁ।
ଆଗାମୀ 26 ଆଉ 27ରେ ଯେଉଁ ଷ୍ଟ୍ରାଇକ୍ ହେଉଛି, ସେହି ଦାବି ଗୁଡ଼ିକ ସମର୍ଥନରେ ଆଜି ପ୍ରତୀକ ଧାରଣା ଦିଆଯାଉଛି।
It will hammer the economy not ମାନେ very severe, very severe. You see, ଆପଣଙ୍କର ବର୍ତ୍ତମାନ ଯେଉଁ 10ଟା ବ୍ୟାଙ୍କକୁ ମିଶେଇ କରୁଛନ୍ତି କୋଭିଡ, ଆ ଦ୍ୱାରା କ'ଣ ହେବ?
ଆମର ଦାବି ଗୁଡ଼ିକ ହେଲା, ବ୍ୟାଙ୍କିଂ କ୍ଷେତ୍ରରେ ବ୍ୟାଙ୍କ ଗୁଡ଼ିକର ଯେଉଁ ମର୍ଜର ହେଉଛି, ଆମେ ତାକୁ ବିରୁଦ୍ଧାଚରଣ କରୁଛୁ ଏବଂ ଆମର ଦ୍ୱିପାକ୍ଷିକ ରାଜିନାମା ଯାହାକି 2 ବର୍ଷରୁ ଅଧିକ କାଳ ପର୍ଯ୍ୟନ୍ତ ଚାଲୁ ରହିଛି କିନ୍ତୁ কোনো ସମାଧାନ ହେଇପାରିନି, ତାକୁ ତ୍ୱରାନ୍ୱିତ କରିବା ଓ 5 ଦିନିଆ ସପ୍ତାହ ବ୍ୟାଙ୍କିଂ କ୍ଷେତ୍ରରେ ପ୍ରଚଳନ କରିବା, ନୂଆ ପିଲାମାନେ ଯେଉଁମାନେ ଜଏନ୍ କରୁଛନ୍ତି ତାଙ୍କ କ୍ଷେତ୍ରରେ ନ୍ୟୁ ପେନସନ୍ ସ୍କିମ୍ ଜାଗାରେ ଡିଫାଇନ୍ଡ ପେନସନ୍ ସ୍କିମ୍ ଲାଗୁ କରିବା, ଗରାଖମାନଙ୍କ ପାଇଁ ଯେଉଁ ଆମର କମିଶନ ଚାର୍ଜେସ୍ ବଢ଼ା ବଢ଼ା ବଢ଼ିକିରି ଚାଲିଛି ତାକୁ କମେଇବା ଏବଂ ଯେଉଁ ରିଟାୟାରୀ ମାନେ ଅଛନ୍ତି ତାଙ୍କର retirement benefits ଗୁଡ଼ିକ ଯେଉଁ ଆମର ବ୍ୟାଙ୍କିଂ କ୍ଷେତ୍ରରେ ସ୍ଥିର ହୋଇ ରହିଯାଉଛି, ପରିବର୍ତ୍ତନ ହେଉନି, ତାକୁ ପ୍ରତ୍ୟେକ ଦ୍ୱିପାକ୍ଷିକ ରାଜିନାମାରେ ସୁପ୍ରିମକୋର୍ଟଙ୍କ ନ୍ୟାୟ ଅନୁଯାୟୀ ବଢ଼ାଇବା ପାଇଁ ଦାବି ଗୁଡ଼ିକ ଆମର ରହିଛି।
It will affect the GDP also, it will affect the GDP also. ତେଣୁ ସରକାରଙ୍କୁ ଆମେ ଚେତେଇ ଦେବା ପାଇଁ ଆଜି ଧାରଣାରେ ବସିଛୁ। ଯଦି ସରକାର ଠିକ୍ ଭାବେ ନ କରିବେ, ତାହେଲେ 26, 27 ତାରିଖ ପୁଣି ଷ୍ଟ୍ରାଇକ୍ ହେବ। ଯଦି ସରକାରଙ୍କର ନିଦ ନ ଭାଙ୍ଗେ, ତାହେଲେ ନଭେମ୍ବର 2ଣ୍ଡ ୱିକ୍ରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟ୍ରାଇକ୍ ହେବ ହିଁ ହେବ। ମୋ ନାଁ ହେଉଛି ଅଜୟ ରାଉତରାୟ। ମୁଁ ଅଛି ଏଆଇବିର ଓଡ଼ିଶା ଷ୍ଟେଟ୍ କମିଟିର ଜେନେରାଲ ସେକ୍ରେଟାରୀ ଏବଂ କନଫେଡେରେସନର ଏଆଇବିର ଆପେକ୍ସ ଅର୍ଗାନର ଜଏଣ୍ଟ ସେକ୍ରେଟାରୀ ଆଉ ଷ୍ଟେଟ୍ର general secretary. Thank you very much.